ସାର୍, କେତେ ବର୍ଷ ଧରି ଅନୁଷ୍ଠାନ ଚାଲିଲାଣି ସାର୍?
ପରମ ପୂଜ୍ୟ ଗୁରୁଦେବ ବାବା ରାମଦାସ ଜୀ ମହାରାଜଙ୍କ ଆଶୀର୍ବାଦରୁ ଏବଂ ଆମ ଇଷ୍ଟ ଦେବତା ଶ୍ରୀ ରାଧା ଗୋବିନ୍ଦ ଦେବଜୀ ବାଲ ଗୋପାଳଜୀ ମହାରାଜଙ୍କ କୃପାରୁ ବିଗତ 49 ବର୍ଷ ଧରି ଏ ନାମ ସଂକୀର୍ତ୍ତନ ପବିତ୍ର ହିନ୍ଦୁ ନବବର୍ଷରେ ଅନୁଷ୍ଠିତ ହେଇ ଆସୁଅଛି। ଆମ୍ଭେ ସମସ୍ତେ ଏ ନାମ ସଂକୀର୍ତ୍ତନ କଲିଯୁଗରେ ଯେଉଁଟା ମୁଖ୍ୟ ସାଧନ ଭକ୍ତିର, ସେଇଟା ଆମେ କରି ଆସୁଛୁ। ଏଇ ହିନ୍ଦୁ ନବବର୍ଷ 49 ବର୍ଷ ହେଲା ଆମେ ପାଳନ କରି ଆସୁଛୁ। ଆଜି ଆମର ଏଇ କୀର୍ତ୍ତନର କି ଯୁଗାଦି ହେଉଥିବା ନାମ ସଂକୀର୍ତ୍ତନଟା ଆମ ଆଙ୍ଗଣରେ ଯେଉଁଟା ହେଉଛି, ସେଇଟା 49 ବର୍ଷ, ଆଗାମୀ ବର୍ଷ 50 ବର୍ଷରେ ଏଇଟା ହେବାକୁ ଯାଉଛି। ତେଣୁ ଆଜି ପବିତ୍ର ଚୈତ୍ର ପ୍ରତିପଦା ଶୁକ୍ଳପକ୍ଷ ହିନ୍ଦୁ ନବବର୍ଷରେ ଆମ୍ଭେ ଦେବେନ୍ଦ୍ର ଗୋପାଳ ଶର୍ମା ମୋର ସମସ୍ତ ପରିବାର ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଭଦ୍ରକବାସୀଙ୍କୁ ନବବର୍ଷର ଶୁଭେଚ୍ଛା ଦେଉଛି। ଆମେ ସନାତନ ହିନ୍ଦୁ ଧର୍ମର ଏଇ ନବବର୍ଷ ପାଳନ କରିବା ଉଚିତ। ଆଉ କଳିଯୁଗେ ନାମସାର ବୋଲି ଚୈତନ୍ୟ ମହାପ୍ରଭୁ କହିଛନ୍ତି। ତେଣୁ ଗୁରୁଦେବଙ୍କ ଆଜ୍ଞାରୁ ଏହି ଗୋବିନ୍ଦ ହରେ ଗୋପାଳ ହରେ ନଟନାଗର କାହ୍ନା ଶ୍ୟାମ ହରେ ଆମେ ନାମକୁ ପାଥେୟ କରି 49 ବର୍ଷ ହେଲା ସଂକୀର୍ତ୍ତନ କରୁଛୁ। ତେଣୁ ଆଜି ଏହି ପବିତ୍ର ନବବର୍ଷରେ ମୁଁ ଭଦ୍ରକବାସୀଙ୍କୁ, ଓଡ଼ିଶାବାସୀଙ୍କୁ, ଭାରତବାସୀଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ବାବା ରାମଦାସଜୀ ମହାରାଜ, ଆମ ଇଷ୍ଟଦେବତା ରାଧା ଗୋବିନ୍ଦ ମହାରାଜ, ଜଗନ୍ନାଥ ମହାପ୍ରଭୁ, ବାବା ଆଖଣ୍ଡଳମଣି, ଭଦ୍ରକାଳୀ ସମସ୍ତଙ୍କ ଉପରେ ତାଙ୍କର କୃପା ବର୍ଷାନ୍ତୁ। ସମସ୍ତେ ସୁଖୀ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଭବନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ତେଣୁ ଏହି ନବବର୍ଷରେ ମୋର ଏତିକି କାମନା, ସମସ୍ତେ ସୁସ୍ଥ ରହନ୍ତୁ, ସମସ୍ତେ ସୁଖୀ ରହନ୍ତୁ ଓ ନାମ ସଂକୀର୍ତ୍ତନ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଆଖଣ୍ଡଳମଣି, ଜୟ ଭଦ୍ରକାଳୀ, ବାବା ରାମଦାସ ଜୀ ମହାରାଜ କି ଜୟ, ରାଧା ଗୋବିନ୍ଦ ଦେବ ଜୀ ମହାରାଜ କି ଜୟ।